ହଉ, ଶୁଭ ସକାଳ ପିଲାମାନେ। ଆମେ ଦେଖିବା ଏବେ ଦେଖିବା ଯେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା ପରୀକ୍ଷାଟା ଦେଖିବା। ହେଲା, ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା ବା ଡିଭିଜିବୁଲ ବାଇ 10। ଆକୁ କଣ କହିବା? ଡିଭିଜିବୁଲ ବାଇ 10। ତ ପ୍ରଥମେ ଆମେ 10ର ସେମ୍ ପ୍ରୋସିଜିଅର, 10ର ଗୁଣିତକ ଗୁଡ଼ିକ। 10ର ଗୁଣିତକ ଗୁଡ଼ିକ କଣ ହବ? 10 କେ 10, 10 ଦୁଗୁଣେ 20, 30, 40, 50, 60, 70, ଏମିତି ଚାଲିବ ଆଣ୍ଡ ସୋ।
20।
ଆମେ ଅନଲିମିଟେଡ ଯେତେ ପାରିବା ସେତେ କରିପାରିବା। ଟିକେ ପଜ କର, ମୁଁ ଝାଳ ହଉଛି ଟିକେ।
ଷ୍ଟାର୍ଟ।
ଦେଖ ପିଲାମାନେ, 10ର ଗୁଣିତକ ଗୁଡ଼ିକ ମାନେ 10 ଦ୍ୱାରା କୋଉ ଗୁଡ଼ିକ ବିଭାଜ୍ୟ? ଅଟୋମେଟିକାଲି ଯୋଉ ଗୁଡ଼ିକ 10ର ଗୁଣିତକ, ସେଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଆମେ 10 ଦ୍ୱାରା ବିଭାଜ୍ୟ କୋଉ ଗୁଡ଼ିକ ଜାଣିଲେ? ଯୋଉ ସଂଖ୍ୟାର, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଯଦି 0 ହୁଏ, ତେବେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଯଦି 0 ହବ, ମାନେ 0 ହବ, ଏକକ ସ୍ଥାନରେ 0 ରହିବ, ତାହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହବ। ଆମେ ଉଦାହରଣ ଦେଇପାରିବା। ଯେତେ ବଡ ସଂଖ୍ୟାଟା ହଉ, ହେଲା, ମନେକର ମୁଁ ବଡ ସଂଖ୍ୟାଟେ ନେବି, 539801230। ଏଇ ସଂଖ୍ୟାଟି ବିଭାଜ୍ୟ ହବ କି ନାହିଁ? ଏଇ ସଂଖ୍ୟାଟି ନିହାତି 10 ଦ୍ୱାରା ବିଭାଜ୍ୟ ହବ, କାହିଁକି ନା ଏକକ ଘରେ 0 ଅଛି, ଏଠି ବିଭାଜ୍ୟ ହବ। ତମେ ୟାର ଭାଗଶେଷ, ଭାଗଫଳ, ଭାଗଶେଷ ପରୀକ୍ଷା କରିକି ଦେଖିବ। ହେଲା, ଏଇଟା 1 ନମ୍ବର। ଏଇଭଳି ମୁଁ ଆଉ ଗୋଟେ ଦଉଛି, 2 ନମ୍ବର, 28099233। ଦେଖିବା ଏଇ ସଂଖ୍ୟାଟି ହଉଛି କି ନାହିଁ। ଏଠି ଭାଗଫଳ, ଭାଗଶେଷ ଲେଖିବ। ହେଲା, ଆଉ ଗୋଟେ ସଂଖ୍ୟାଟି 16909270। ଏଇ ସଂଖ୍ୟାଟି ବି 10 ଦ୍ୱାରା ହଉଛି, ଦେଖିବ ଭାଗଫଳ, ଭାଗଶେଷ। ହେଲା, ଲେଖିବ ଏଇଭଳିଆ ଆଉ ଚାରୋଟି ଉଦାହରଣ। ଆଉ ପାଞ୍ଚ, ମୁଁ ତିନିଟା ଦେଲି, ତମେ ଆଉ ଦିଟା ମନକୁ ନେଇକି ଲେଖିବ। ହେଲା, ମୁଁ ତିନିଟା ଦେଲି, ତମେ ଆଉ ଦିଟା ନେଇକି ଲେଖିବ। ଏଥର ଏଇଟା ଆମେ 10 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଲେ। କେବଳ ଗୋଟିଏ ଜିନିଷ ମନେ ରଖିବ, 10 ଦ୍ୱାରା ବିଭାଜ୍ୟ ହେବ ବା 10 ଦ୍ୱାରା ଛିଡ଼ିବ ଏକକ ସ୍ଥାନରେ ଯଦି 0 ଥାଏ। ଯେତେ ବଡ ସଂଖ୍ୟାଟା ହଉଛି ହଉ, ଏକକ ସ୍ଥାନରେ ଯଦି 0 ଅଛି, ତାହେଲେ 10 ଦ୍ୱାରା ନିହାତି ଛିଡ଼ିବ। ଯଦି ଏକକ ସ୍ଥାନରେ 0 ନାହିଁ, ଅନ୍ୟଥା ବିଭାଜ୍ୟ ହେବ ନାହିଁ। ଏଠି ଲେଖିବ, ଅନ୍ୟଥା ବିଭାଜ୍ୟ ହେବ ନାହିଁ। ମାନେ କେବଳ ଏକକ ଘରେ 0 ଥିଲେ ହିଁ 10 ଦ୍ୱାରା ଛିଡ଼ିବ, ଆଉ ଯଦି ଅନ୍ୟ କୌଣସି ସଂଖ୍ୟା ଅଛି, 10 ଦ୍ୱାରା ଜମା ଛିଡ଼ିବନି। ଏତିକି ହେଇଗଲା ଆମର 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା। Thank you. ବର୍ତ୍ତମାନ ଆମେ 11 ଦ୍ୱାରା, ନେକ୍ସଟଟା 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା ଦେଖିବା। ଠିକ ଅଛି?